ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ନିର୍ବାଚନ ହେବ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ତେବେ ଯାହାକୁ ନେଇ ଏତେ ଆଲୋଚନା, ପର୍ଯ୍ୟାଲୋଚନା, କଳ୍ପନା ଜଳ୍ପନା ଏବେ ବି ଜାରି ରହିଛି। ଖାସ କରି ଯଦି ଓଡ଼ିଶା କଥା ଆମେ କହିବା, 4 ଆସନକୁ ନେଇ ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। 6ରେ ଯାଞ୍ଚ ହେବ ଏବଂ ନିର୍ବାଚନ ହେବ ମାର୍ଚ୍ଚ 16 ତାରିଖରେ। 10 ରାଜ୍ୟର 37 ରାଜ୍ୟସଭା ନିର୍ବାଚନ, ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଓଡ଼ିଶାର 4 ଆସନ ପାଇଁ ହେବ ନିର୍ବାଚନ। ତେଣୁ କୋଉଠି ନା କୋଉଠି ନୋଟିଫିକେସନ ବାହାରି ସାରିଛି। ଫେବୃଆରୀ 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ହେବ ସ୍କ୍ରୁଟିନି ଅର୍ଥାତ୍ ଯାଞ୍ଚ ହେବ ଏବଂ ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ଦିବ୍ୟଜ୍ୟୋତି ରହିଛନ୍ତି ଆମ ସାଥିରେ, ଚିଫ୍ ରିପୋର୍ଟର। ଦିବ୍ୟ, ଏକ ପ୍ରକାର ନୋଟିସ୍ ବାହାରି ସାରିଲା ଏବଂ ନୋଟିଫିକେସନ ପାଇଁ ଯେଉଁ ରହିଛି ପ୍ରକ୍ରିୟା ରହିଛି, ଫେବୃଆରୀ 26ରେ ନୋଟିଫିକେସନ ବାହାରିବ, 5ରେ ନାମାଙ୍କନ ଦାଖଲ ଶେଷ ତାରିଖ, 6ରେ ଯାଞ୍ଚ ଏବଂ ମାର୍ଚ୍ଚ 16 ନିର୍ବାଚନ। କଥା ହେଉଛି, ଯାହାକୁ ନେଇ ଏତେ ହଟଚମଟ, ଯାହାକୁ ନେଇ ଏତେ ଆଲୋଚନା ପର୍ଯ୍ୟାଲୋଚନା, 2 ଆସନ ତ ଫିକ୍ସ, ଆଉ 2 ଆସନକୁ ନେଇ ଯେଉଁ କଳ୍ପନା ଜଳ୍ପନା ଜାରି ରହିଛି, ସେ ନେଇ ମଧ୍ୟ ନୋଟିଫିକେସନ ବାହାରିଗଲାଣି।
ଆଉ ଦେଖନ୍ତୁ ନୀଳିମା, ସମୟରେ ଓଡ଼ିଶାର 4ଟି ଆସନ ଖାଲି ହେଉଛି ଏବଂ ଏ 4 ଆସନ ଲାଗି ଆଜି ଇସିଆଇଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ 26 ଫେବୃଆରୀରେ। ଏବଂ ଯାହା ନିର୍ବାଚନ ରହିଛି, ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ହେବ ଏବଂ ନୋମିନେସନ୍ ଶେଷ ତାରିଖ ରହିଛି ମାର୍ଚ୍ଚ 5 ତାରିଖ। ଅର୍ଥାତ୍ ତା ପୂର୍ବରୁ ସମସ୍ତେ ତାଙ୍କର ପ୍ରାର୍ଥୀ କିଏ ହେବେ ତାକୁ ଘୋଷଣା କରିବେ, ଯେଉଁ ଦଳ ତାଙ୍କର ପ୍ରାର୍ଥୀ ଦେବେ। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଦେଖିବେ, ଯେଉଁ 4ଟି ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି, 3ଟି ଆସନ ସୁନିଶ୍ଚିତ ଭାବେ ବର୍ତ୍ତମାନ ରହିଛି। 2ଟି ଆସନ ବିଜେପିର, ଗୋଟିଏ ଆସନ ବିଜେଡ଼ିର। ଏ ସଂଖ୍ୟାଗଣିତ ଦୃଷ୍ଟିରୁ ଏ 3ଟି ଆସନ ସୁନିଶ୍ଚିତ ଭାବରେ ଦୁଇ ଦଳ ପାଖରେ ଯାଉଛି ବା ଦୁଇ ଦଳକୁ ଯାଉଛି। କିନ୍ତୁ ଚତୁର୍ଥ ଆସନକୁ ନେଇକରି ଏବେ ବି ଅଙ୍କ କଷା ଚାଲିଛି, ମାନସ ମନ୍ଥନ ଚାଲିଛି, କିଏ ନେବ। ଆକୁ ନେଇକରି ରାଜନୈତିକ ହଟଚମଟ ମଧ୍ୟ ଜାରି ରହିଛି। ବିଜେଡ଼ି କହୁଛି ଆମେ ଚତୁର୍ଥ ଆସନ ନେବୁ, ବିଜେପି ଦାବି କରୁଛି ଆମେ ଚତୁର୍ଥ ଆସନ ନେବୁ ଏବଂ କଂଗ୍ରେସ ମଧ୍ୟ ମଇଦାନକୁ ପ୍ରାର୍ଥୀ ଦେବା ଓହ୍ଲାଇବା ପାଇଁ ରଣନୀତି କରିଛି ଏବଂ ସେ ମଧ୍ୟ ତୟାରୀ ଆରମ୍ଭ କରିଦେଇଛି। ଚତୁର୍ଥ ଆସନକୁ ନେଇକରି ଏଥର ରାଜ୍ୟସଭା ନିର୍ବାଚନ ବେଶ ରୋଚକ ହେବାକୁ ଯାଉଛି।
ବିଲକୁଲ ଦିବ୍ୟ, କାରଣ ଦେଖନ୍ତୁ, ଯେହେତୁ ଇସିଆଇଙ୍କ ପକ୍ଷରୁ ଯେଉଁ ନୋଟିସ୍ ଆସିଛି କି ଫେବୃଆରୀ 26ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ତେଣୁ କେଉଁ ଦଳ କାହାକୁ ମଇଦାନକୁ ଉତାରୁଛି ତାପରେ ହେବ ନଜର। ବହୁତ ବହୁତ ଧନ୍ୟବାଦ ଦିବ୍ୟ। ରହିଥିଲେ ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ଏହି ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ନିର୍ବାଚନ ହେବ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 5ରେ ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ହେବ ଯାଞ୍ଚ ଏବଂ ମାର୍ଚ୍ଚ 16ରେ ହେବ ନିର୍ବାଚନ। ତେବେ ଯେଉଁ 4 ଆସନ ରହିଛି ଓଡ଼ିଶାର, 3 ଆସନ ଯଦି ଆମେ କହିବା, 2ଟି ଆସନ ବିଜେପି ସୁନିଶ୍ଚିତ କରିଥିବା ବେଳେ ଗୋଟିଏ ଆସନ ବିଜେଡ଼ିର। ତେବେ ଚତୁର୍ଥ ଆସନ କାହାର ହେବ, ଏନେଇ ବର୍ତ୍ତମାନ ଚାଲିଛି ଘମାସାନ ବା ଏନେଇ ଚାଲିଛି ବେଶ ଆଲୋଚନା ପର୍ଯ୍ୟାଲୋଚନା। ଆମ ସାଥିରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ରହିଛନ୍ତି। ସୀତା ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ନୋଟିଫିକେସନ ଅଲରେଡି ଯଦି ଆମେ କହିବା ଫେବୃଆରୀ 26ରେ ମାନେ ବାହାରିବ, ନାମାଙ୍କନ ଦାଖଲ ଶେଷ ତାରିଖ 5, 6ରେ ଯାଞ୍ଚ ଏବଂ 16ରେ ହେବ ନିର୍ବାଚନ। କିନ୍ତୁ ସୀତା ସାହୁ, ନଜର ରହିଛି ଚତୁର୍ଥ ଆସନ ଉପରେ। ଓଡ଼ିଶା କଥା ଯଦି ଆମେ ଦେଖିବା, କାହାର ହେବ ଏହି ଚତୁର୍ଥ ଆସନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା ସୂଚନା ଦେଇଛି ଯେ ଯଦି ତ ତାଙ୍କ ପାଖରେ 2ଟି ଆସନ ଜିତିବା ପାଇଁ ଯଥେଷ୍ଟ ସଂଖ୍ୟା ଅଛି, ତୃତୀୟ ଆସନ ବି ସେମାନେ ହାସଲ କରିବେ ଏବଂ ତୃତୀୟ ଆସନ କିଭଳି ହାସଲ କରିବେ ସେ ନେଇକି ଅଙ୍କ କଷି ସାରିଛନ୍ତି ବୋଲି ବିଜୟପାଲ ସିଂ ତୋମାର ଗଣମାଧ୍ୟମକୁ କହିସାରିଛନ୍ତି। ବିଜେଡି ଗୋଟିଏ ଆସନ ପାଇବା ସୁନିଶ୍ଚିତ ଥିଲାବେଳେ ଯଦି ଭାରତୀୟ ଜନତା ପାର୍ଟି 3ଟି ଆସନ କଣ୍ଟେଷ୍ଟ କରୁଛି ଏବଂ 3ଟି ଯାକ ଆସନ ଲାଭ କରୁଛି, ତାହେଲେ କହିପାରିବା ଚତୁର୍ଥ ଆସନ ମଧ୍ୟ ଭାରତୀୟ ଜନତା ପାର୍ଟିର ହେବ। ତ ଏଠି ଆମେ ଅତୀତରେ ଦେଖିଛେ, ଭାରତୀୟ ଜନତା ପାର୍ଟିକୁ ସେମିତି କୌଣସି ଗୋଟେ କଷ୍ଟ କରିବା ପାଇଁ ପଡିବନି। ଯୋଉ ଚତୁର୍ଥ ଆସନଟି ଯାହା କହୁଛେ, ସେ ଚତୁର୍ଥ ଆସନରେ ଯଦି ବିଜେପି ହାସଲ କରେ, ତାହେଲେ ବିଜେପିର 2 + 1 ତୃତୀୟ 3ଟି ଆସନ ହେବ। ଅତଏବ ଅତୀତରେ ଆମେ ଦେଖିଛେ ଯେ ଆପଣଙ୍କର ଏଠି ମିଳିତ ଭାବରେ ଯେମିତି ଆପଣ ଦେଖିବେ, ବିଜୁ ଜନତା ଦଳ ସହାୟତାରେ ଅଶ୍ୱିନୀ ବୈଷ୍ଣବଙ୍କୁ ଇଲେକ୍ଟ କରିକି ନେଇଥିଲେ ଭାରତୀୟ ଜନତା ପାର୍ଟି, ସେଭଳି ଗୋଟେ ଫର୍ମୁଲା ଏଥରକ ଆପଣେଇ ପାରନ୍ତି ବା ମାନେ ଆମେ କହିପାରିବା ଯଦି ବିଜୁ ଜନତା ଦଳ ରାଜି ନ ହଉଛି, ସେପଟେ ବି କ୍ରସ୍ ଭୋଟିଂ କରାଇବାର ସାମର୍ଥ୍ୟ ଭାରତୀୟ ଜନତା ପାର୍ଟି ପାଖରେ ରହୁଛି। ଏବେ ତାଙ୍କ ସହିତ 2 ଜଣ ଇଣ୍ଡିପେଣ୍ଡେଣ୍ଟ, ଆମେ ଦେଖିବା ସସ୍ପେଣ୍ଡେଡ ବିଜେଡି ଯିଏ ରହିଛନ୍ତି ସନାତନ ମହାକୁଡ଼ ଏବଂ ଆପଣଙ୍କର ଅରବିନ୍ଦ ମହାପାତ୍ର, ତାଙ୍କର ସମର୍ଥନ ମଧ୍ୟ ଦଳ ପାଇବାଟା ସୁନିଶ୍ଚିତ। ତେଣୁକରି ମୋଟାମୋଟି ଭାବରେ କହିପାରିବା ଯେ ଯୋଉ ଅଙ୍କ କଷିଥିବେ ବିଜୟପାଲ ସିଂ ତୋମାର, ଯୋଉ ଅଙ୍କ କଷିଥିବେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ, ସେମାନେ ଅନାୟାସରେ ଯୋଉ ଚତୁର୍ଥ ଆସନଟି ପାଇଁ ସଂଖ୍ୟା ନାହିଁ କାହା ପାଖରେ ବୋଲି ଆମେ କହୁଛେ, ସେଇ ଚତୁର୍ଥ ଆସନଟି ବିଜେପି ତାର
ତାହେଲେ ଆପଣ ଆଶଙ୍କା କରୁଛନ୍ତି କି ଘୋଡ଼ା ବେପାର ହେଇପାରେ ଶୀତ ସାହୁ?
ଦେଖନ୍ତୁ, ସେ ଶବ୍ଦ କହିବା ଆମେ ଠିକ ହବ ନାହିଁ। That is the underestimation of the dignity of the lawyers, law makers. ଆମେ କହିପାରିବା ଯେ ପଲିଟିକ୍ସରେ ଗୋଟେ ମାନୁଭରିଂ, ପଲିଟିକ୍ସରେ ଆପଣଙ୍କର କଳ ବଳ ପ୍ରୟୋଗ କରିବା, ତାକୁ ଟିକେ ଯଦି ଆମେ ଭଦ୍ର ଭାଷାରେ କହିବା, ତାକୁ ମାନୁଭରିଂ କୁହାଯାଏ। ବା ଆପଣଙ୍କର ମିଶାଣ ଫେଡ଼ାଣ ଗଣିତ ଏଭଳି ଭାବରେ କଷାଯିବ, ଯାହା କଲେ ବି ଆପଣଙ୍କର ଯିଏ ସେ ମିଶାଣ ଫେଡ଼ାଣକୁ ଭଲ ଭାବରେ କଷି ପାରୁଥିବ ତା ସପକ୍ଷରେ ଯିବ। ଅତୀତରେ ଏ ମିଶାଣ ଫେଡ଼ାଣ ଗଣିତରେ ଆମେ ଦେଖିଛେ ଭାରତୀୟ ଜନତା ପାର୍ଟି ସଫଳତାର ସହିତ ମିଶାଣ ଫେଡ଼ାଣ ଗଣିତ କଷିଛି ଏବଂ ଏଥର ମଧ୍ୟ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ମିଶାଣ ଫେଡ଼ାଣ ଗଣିତ କଷିକିରି ଚତୁର୍ଥ ଆସନ ଟିକେ ନିଜ ସପକ୍ଷରେ ନେଇକିରି ନିଜର ଯୋଉ ଦୁଇଟି ଆସନ ସୁନିଶ୍ଚିତ ଅଛି ତା ଦେହରେ +1 ଯୋଡ଼ିବ।
ଓକେ, ତ ଯଦି ପୁରା ସଂଖ୍ୟା ଗଣିତ ଆମେ ଦେଖିବା ସୀତ ସାହୁ, ଯେମିତି ଆପଣ କହିଲେ କି 2+1 ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଅଙ୍କ କଷିବ, ଗଣିତ କଷିବ, ସେଥିରେ କୌଣସି ଭୁଲ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଏଥର ଯଦି ଆମେ କହିବା ତାହେଲେ ଏଇ ଚତୁର୍ଥ ଆସନ ପାଇଁ ବିଜେଡି ବି କହୁଛି ପ୍ରାର୍ଥୀ ଦେବ, ହୁଏତ କଂଗ୍ରେସ ବି ପ୍ରାର୍ଥୀ ଦେଇପାରେ, ଯାହା ଆମର ଚିଫ୍ ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ, କଂଗ୍ରେସ ମଧ୍ୟ ଚିନ୍ତା କରୁଛି। ତାହେଲେ କଣ୍ଟେଷ୍ଟ ହେବ ନା ସମ୍ପୂର୍ଣ୍ଣ ଗଣିତ କଷାରେ ହିଁ ବିଲିଭ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ନିଶ୍ଚିତ ଭାବରେ 2+1 ହିଁ ହେବ?
ଦେଖନ୍ତୁ, କଂଗ୍ରେସ ପ୍ରାର୍ଥୀ ଦଉ କିମ୍ବା ବିଜୁ ଜନତା ଦଳ ପ୍ରାର୍ଥୀ ଦଉ, କଂଗ୍ରେସ ସୁନିଶ୍ଚିତ କରିପାରିବନି କି ବିଜେଡି ସୁନିଶ୍ଚିତ କରିପାରିବନି ସେମାନଙ୍କ ଏମଏଲଏ ସେମାନଙ୍କୁ ଭୋଟ ଦେବେ। ଅତୀତରେ 2002ରେ ଆମେ ଦେଖିଛେ ଯେ ସେତେବେଳେ ଆପଣଙ୍କର ବିଜେଡି ଏବଂ କଂଗ୍ରେସର ମାନେ ଯୋଉ ସଦସ୍ୟ ମାନେ କ୍ରସ୍ ଭୋଟିଂ କରିଥିଲେ in favour of independent candidate Dilip Ray, ଏବଂ ସେତେବେଳେ ସିଂଦେଓ ଯିଏ ଥିଲେ ଆପଣଙ୍କର ଅଫିସିଆଲ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳର, ସେ ହାରି ଯାଇଥିଲେ। ତ ଏଠି ଯେହେତୁ ଏଇଟା କାହା ଉପରେ ହ୍ୱିପ୍ ଲାଗୁ ହେବ ନାହିଁ, ତେଣୁକରି ଏଠି ରାଜ୍ୟସଭାର ସଦସ୍ୟମାନେ, ରାଜ୍ୟସଭା ଆପଣଙ୍କର ଏମଏଲଏ ମାନେ ରାଜ୍ୟସଭାରେ ତାଙ୍କର ଫ୍ରି ଚଏସରେ ଭୋଟ ଦେଇପାରିବେ। ଏବଂ ଆମେ ଜାଣୁ କୋଉ ପରିସ୍ଥିତିରେ ଯେ ଆପଣଙ୍କର ଯୋଉ ବିଧାୟକ ମାନେ ଭୋଟ ଦିଅନ୍ତି। ତ ଏଠି ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଅଡୁଆ ପରିସ୍ଥିତିରେ ଛିଡା ହେଇଥିବା, ଅଡୁଆ ପରିସ୍ଥିତିର ସାମ୍ନା କରୁଛି, ଏଠି ବହୁତ ଲେଖା କ୍ରସ୍ ଭୋଟିଂ କରିବାର ସମ୍ଭାବନା ଅଛି। କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟି ଦେଇପାରିବ ନାହିଁ ଯେ 2002ରେ ଯୋଉ ଭୁଲ ହେଇଥିଲା ସେ ଭୁଲ ହେବ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ, ତାଙ୍କର ରଣନୀତିକାର ମାନେ ନିଶ୍ଚିତ ଭାବରେ ଏଇ ଅଙ୍କ କଷୁଥିବେ ଏବଂ ଭଲ ରିଲେସନରେ ଥିବେ ଆପଣଙ୍କର ବିଜୁ ଜନତା ଦଳ ବିଦ୍ରୋହୀ ଏବଂ କଂଗ୍ରେସ ବିଦ୍ରୋହୀଙ୍କ ସହିତ, ଯାହାଫଳରେ ସେମାନେ ଅନାୟାସରେ ତୃତୀୟ ତାଙ୍କ ଦଳ ପାଇଁ ତୃତୀୟ ବା ଯୋଉଟାକ ଚତୁର୍ଥ ଆସନ ଖାଲି ରହିଛି ତାକୁ ହାସଲ କରିବା ପାଇଁ।
ନିର୍ବାଚନ ପାଇଁ ବିଗୁଲ ତ ବଜାଇ ସାରିଛନ୍ତି ଇସିଆଇ ଏବଂ ଯାହା ଆସିଛି କି 26 ତାରିଖରେ, ଫେବୃଆରୀ 26ରେ ନୋଟିଫିକେସନ ବାହାରିବ, ମାର୍ଚ୍ଚ 5ରେ ନାମାଙ୍କନ ଏବଂ 6ରେ ଯାଞ୍ଚ ହେବ ଏବଂ 16 ତାରିଖରେ, ମାର୍ଚ୍ଚ 16ରେ ନିର୍ବାଚନ ହେବ। ତ ଦେଖିବାର କଥା, ଏଇ ଯେଉଁ ଚତୁର୍ଥ ଆସନକୁ ନେଇ ଏତେ ଘମାସାନ, ଇଏ ଗଣିତରେ କିଏ ଭଲ କଷୁଛି ଏବଂ ଇଏ ଆସନକୁ କିଏ ହାତଉଛି? ବିଜେପି ଖାତାକୁ 2+1 ଯିବ ନା ଯେଉଁ ଚତୁର୍ଥ ଆସନକୁ ନେଇ ଦାବେଦାର ବିଜେଡି କହୁଛି କି ଆସନ ଆମେ ହାତେଇ ପାରିବୁ ବୋଲି, ସେଥିପାଇଁ ବିଜେଡି ବି ତାର କ'ଣ ରଣନୀତି ମାନେ ଆପଣାଉଛି ନା କଂଗ୍ରେସ କିଛି ପ୍ରାର୍ଥୀ ମଇଦାନକୁ ଓହ୍ଲାଉଛି, ତାପରେ ହେବ ନଜର। ବହୁତ ବହୁତ ଧନ୍ୟବାଦ ସୀତା ସାହୁ। ରହିଥିଲା ଆମ ସାଥିରେ ବରିଷ୍ଠ ସାମ୍ବାଦିକ ଅଖିଳ ସାହୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।